ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ୩ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ରାଜ୍ୟର ମୋହନ ସରକାର ନିଜର ରିପୋର୍ଟ କାର୍ଡ ରଖିବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ସେଠାରେ ଦଳୀୟ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ହେଲେ ୫ ମାସରେ ମୋହନ ସରକାର କ'ଣ କରିଛନ୍ତି, ଯାହାକୁ ପିଏମ୍ ମୋଦିଙ୍କ ଆଗରେ ଉପସ୍ଥାପନ କରିବେ? ତେବେ ଆସନ୍ତୁ ଜାଣିବା ଦଳ ୫ ମାସରେ କି କି ପଦକ୍ଷେପ ନେଇଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ପ୍ରଥମ କରି ବିଜେପି ସରକାର ଗଠନ କରିଛି। ଆଉ ବିଜେପି ସରକାର ଚଳାଇବାକୁ ପୁରିଗଲାଣି ୫ ମାସ। ଏ ୫ ମାସ ମଧ୍ୟରେ ରାଜ୍ୟରେ କି କି ପଦକ୍ଷେପ ଏବଂ ରାଜ୍ୟରେ ଆଇନ ବ୍ୟବସ୍ଥା କିଭଳି ରହିଛି, ଏଭଳି କିଛି ଅନେକ ବିଷୟରେ କୁଆଡ଼େ ମୋହନ ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ ନେବେ ବୋଲି ଜଣାପଡ଼ିଛି। ଏହା ସହ ଅନେକ କାର୍ଯ୍ୟରେ ଯୋଗଦେବା ନେଇ ଆଜିଠୁ ୩ ଦିନିଆ ଗସ୍ତରେ ଆସିବେ ପିଏମ୍ ମୋଦି। ଆଜି ଅପରାହ୍ନ ୪ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଯିବ। ବିମାନ ବନ୍ଦର କ୍ୟାମ୍ପସ ପାଖରେ ଏକ ସଭା କରିବେ ମୋଦି। ସେଠାରୁ ରାଜଭବନ ଯିବେ। ସନ୍ଧ୍ୟା ୬:୩୦ରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଦଳୀୟ ଅଫିସରେ ସାଂସଦ ଓ ବିଧାୟକଙ୍କ ଠାରୁ ରିପୋର୍ଟ କାର୍ଡ ନେବେ ମୋଦି। ଗତ ୫ ମାସରେ ସେମାନଙ୍କ ପ୍ରଦର୍ଶନ କିଭଳି ରହିଛି, ତାହା ସେ ପଚାରି ବୁଝିବେ। ଏହା ସହ ମୋଦି ଲୋକସଭା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ୨୯ ତାରିଖ ମଧ୍ୟାହ୍ନରେ ଓଡ଼ିଶା ଗସ୍ତରେ ଆସି ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଶାହ ମଧ୍ୟ ୩ ଦିନ ଧରି ଓଡ଼ିଶାରେ ରହିବେ। ଉଭୟ ମୋଦି ଏବଂ ଶାହାଙ୍କ ଓଡ଼ିଶାରେ ୩ ଦିନ ଅବସ୍ଥାନକୁ ନେଇ ରାଜନୈତିକ ମହଲରେ ଭିନ୍ନ ଧରଣର ଆଲୋଚନା ଲାଗି ରହିଛି। ରାଜ୍ୟରେ ଭାଜପା ପ୍ରଥମ ଥର ଲାଗି ସରକାରକୁ ଆସିବା ପରେ ଆଗକୁ କିପରି ସରକାରର ଲୋକପ୍ରିୟତା ବୃଦ୍ଧି ପାଇବ, ତାକୁ ନେଇ ଶୀର୍ଷ ସ୍ତରରେ ଯୋଜନା କରାଯାଉଥିବା ଶୁଣିବାକୁ ମିଳୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମୋଦି ରାଜ୍ୟରେ ବିଜେପି ସରକାର ଉପରେ କି ରିପୋର୍ଟ ମାଗିବେ? କୁହାଯାଉଛି, ରାଜ୍ୟରେ ବିଜେଡିରୁ ଆସି ବିଜେପିରୁ ୨ ସାଂସଦ ରାଜ୍ୟସଭା ଗଲେ, ୟା ଆଗକୁ ଆଉ କିଏ? ଆଉ ଏହି ବିଷୟରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ରାଜ୍ୟରେ ଆଇନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ବୋଲି ଏବେ ସବୁଠି ଚର୍ଚ୍ଚା। ଏହା ଉପରେ କେତେ ସତ୍ୟତା ଅଛି, ତାହା ପଚାରି ପାରନ୍ତି ମୋଦି। ଏହା ସହ ଆଉ ଏକ ଦିଗ ହେଉଛି, ଝାଡ଼ଖଣ୍ଡରେ ବିଜେପି ହାରିବା ପରେ ଓଡ଼ିଶାରେ ତାହା କି ପ୍ରଭାବ ପକାଇବ ବୋଲି ବିଜେପି ନେତାଙ୍କ ସହ ଆଲୋଚନା କରିପାରନ୍ତି ମୋଦି। ଆଉ ଏକ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି ଯେ ମୋଦି ଦଳୀୟ ନେତା, ବିଧାୟକ ଏବଂ ସାଂସଦମାନଙ୍କୁ କହିପାରନ୍ତି ଯେ ମୋହନ ମାଝୀଙ୍କୁ ଗୁରୁତ୍ୱର ସହ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଉ। ଆଉ ଏଭଳି କିଛି ମୋଦି କହିପାରନ୍ତି, କାରଣ ସାଧାରଣରେ ବେଶ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନେତା, ମନ୍ତ୍ରୀଙ୍କ ଅନେକ ବରିଷ୍ଠ ନେତାମାନେ ମୋହନ ମାଝୀଙ୍କୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ଯାହା ଦଳକୁ ନେଇ ଏକ ଖରାପ ବାର୍ତ୍ତା ସାଧାରଣକୁ ଯାଉଛି। ଅନ୍ୟପଟେ କୁହାଯାଉଛି, ବିଜେପି ସରକାରକୁ ଆସିବା ଦିନଠୁ କି କି ପଦକ୍ଷେପ ନେଇଛି ତାହା ଏକ ବଡ଼ ମୁଦ୍ଦା ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ ୨୧ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ତେବେ ପୂର୍ବ ସରକାର କାଳିଆ ଯୋଜନା ଏବେ ସିଏମ୍ କିଷାନରେ ପରିବର୍ତ୍ତିତ ହୋଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ଏବେ ଶ୍ରୀ ଅନ୍ନ ଯୋଜନାରେ ନାମିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବିଜୁ ପକ୍କା ଘର ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପରିବର୍ତ୍ତିତ ହୋଇଛି ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ଆଉ ବିଜେଡି ଯୋଜନାର ନାଁ ବଦଳାଇବା ଏବଂ ସରକାରୀ କୋଠାର ରଙ୍ଗ ପରିବର୍ତ୍ତନ କରିବା ଦଳ ପାଇଁ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ତା ଦଳ ଉପରେ ବଡ଼ ପ୍ରଭାବ ପକାଇପାରେ। ଆ ଉପରେ ମଧ୍ୟ ମୋଦି ମାଗିପାରନ୍ତି ରିପୋର୍ଟ। ଏପଟେ ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରିଥିବାରୁ କିଭଳି ଅଧିକ ସମୟ ଧରି ରାଜ୍ୟର ଶାସନ ଡୋରି ନିଜ ହାତରେ ରଖିବେ, ତା ଉପରେ ବିଜେପିର ଶୀର୍ଷ ନେତୃତ୍ୱ ଅଧିକା ଗୁରୁତ୍ୱ ଦେଉଥିବା କୁହାଯାଉଛି। ଆଉ ଏହି କାରଣରୁ ବିଜେପି ରାଜ୍ୟରେ କୌଣସି ଭୁଲ କରିବାକୁ ଚାହୁଁନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।